ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ମହାନଦୀ ଉପରେ ଦୁଇଟି ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜୟପୁର କଟିକଟା ସେତୁ ଓ ତିର୍ତ୍ତୋଲ ପୋସଲ ସେତୁର ପଡ଼ିଲା ନିଅଁ। ଖୋର୍ଦ୍ଧା ସାରୁଅରେ ଓଟିଭିର ବେଆଇନ ଜମି ଜବରଦଖଲ ଅଭିଯୋଗର ସରଜମିନ ତଦନ୍ତ ଆରମ୍ଭ। ନକ୍ସା ସହିତ ମେଳ କରାଯାଉଛି, ଅମେଳ ହେଲେ ହେବ ମାପଚୁପ। ଚାଷୀ କହିଲେ ବିକାଶ ପ୍ରତିଶ୍ରୁତି ଦେଇ ଜମି ନେଇଥିଲେ ଓଟିଭି କର୍ତ୍ତୃପକ୍ଷ। ଆଇନ ହେଲା କୃଷି ବିଲ୍, କିନ୍ତୁ ଥମିନି ବିରୋଧ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦିଲ୍ଲୀରେ ଟ୍ରାକ୍ଟରରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଭଗତ ସିଂଙ୍କ ଗାଁରେ ଧାରଣାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟ ଗଲେ କେରଳ କଂଗ୍ରେସ ସାଂସଦ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ତେଜିଲା ସିବିଆଇ ତଦନ୍ତ ଦାବି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବାପା ମା। ମିଳିଲା ଜନତାଙ୍କ ସମର୍ଥନ। ଆଗରୁ ହାଇକୋର୍ଟରେ କରିଥିଲେ ଆବେଦନ। ପ୍ରତି 2 ସପ୍ତାହରେ କୋଭିଡ ହସ୍ପିଟାଲରେ ହେବ ଫାୟାର ଅଡିଟ୍। ସର୍କ୍ୟୁଲାର ଜାରି କଲେ ଅଗ୍ନିଶମ ଡିଜି। ଦୁର୍ଘଟଣା ରୋକିବା ପାଇଁ 15 ସୂତ୍ରୀ ନିୟମ କରାଯିବ ପାଳନ। ବିଦ୍ୟୁତ ଉପକରଣର ହେବ ନିୟମିତ ଯାଞ୍ଚ। ରାଜ୍ୟରେ କମୁଛି କରୋନା। 3235କୁ ଖସିଲା ଦୈନିକ ସଂକ୍ରମଣ, 16 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 82,000ରୁ ଅଧିକ ଆକ୍ରାନ୍ତ, 1039 ମୃତ। ମୃତ୍ୟୁ ସଂଖ୍ୟା 95,000 ପାର, ସୁସ୍ଥ ହେଲେଣି 50 ଲକ୍ଷ। ପ୍ରକାଶ ପାଇଲା ଯୁକ୍ତ 3 ଆଡମିସନ ପାଇଁ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ 1,58,000 ଛାତ୍ରଛାତ୍ରୀ ମନୋନୀତ। ବିଭିନ୍ନ ବିଭାଗରେ ଆଗରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ। ଅକ୍ଟୋବର 8ରେ ଆସିବ ଦ୍ୱିତୀୟ ମେଧା ତାଲିକା।